ଗୋଟିଏ ଗାଁରେ ଜଣେ ବୃଦ୍ଧ ଦମ୍ପତି ରହୁଥିଲେ। ସେମାନଙ୍କର ଚାରି ପୁଅ ଥିଲେ। ଧନ ସମ୍ପତ୍ତିର କୌଣସି ଅଭାବ ନଥିଲା, କିନ୍ତୁ ଘରେ ସବୁବେଳେ ଝଗଡ଼ା, ମନମାଳିନ୍ୟ, ଅଶାନ୍ତି ଲାଗି ରହୁଥିଲା। ଗୋଟିଏ ଦିନ ବୃଦ୍ଧ ପିତା ସମସ୍ତଙ୍କୁ ଡାକିଲେ। ତାଙ୍କର ଚାରି ପୁଅକୁ ଡାକି କହିଲେ, ଆଜି ରାତିରେ ମୁଁ ତୁମ୍ଭମାନଙ୍କୁ ଏକ ରହସ୍ୟ ଦେଖାଇବି। ରାତି ହେଲା। ସେ ଘରର ମଝିରେ ଚାରିଟି ଦୀପ ଜଳାଇଦେଲେ ଏବଂ ତାହାଙ୍କର ଚାରି ପୁଅଙ୍କୁ ସେ ଡାକି ସେଠାରେ ଠିଆ କରାଇଲେ। ଆଉ ସେ ଚାରି ଗୋଟି ଦୀପର ପ୍ରଥମ ଦୀପରେ ଲେଖା ଥିଲା ସଂସ୍କାର, ଦ୍ୱିତୀୟ ଦୀପ ଉପରେ ଲେଖା ଥିଲା ସମ୍ପର୍କ ଏବଂ ତୃତୀୟ ଦୀପ ଉପରେ ଲେଖା ଥିଲା ସମର୍ପଣ, ଆଉ ଚତୁର୍ଥ ଦୀପ ଉପରେ ଲେଖା ଥିଲା ସମ୍ମାନ। ପିତା କହିଲେ, ଏହି ଚାରିଟି ଦୀପ ଗୋଟିଏ ପରିବାରକୁ ଆଲୋକିତ କରେ। ଏହାପରେ ସେ ପ୍ରଥମ ଦୀପ ସଂସ୍କାରକୁ ଲିଭାଇଦେଲେ। ସଙ୍ଗେ ସଙ୍ଗେ ଘରର ଆଲୋକ କିଛି କମିଗଲା। ପରେ ପୁଣି ସେ ସମ୍ପର୍କ ଦୀପକୁ ଲିଭାଇଦେଲେ। ଘର ଆହୁରି ଅନ୍ଧାର ହେଲା। ତାପରେ ସମର୍ପଣ ଦୀପକୁ ଲିଭାଇଦେଲେ। ଏବେ ଘରର ପ୍ରାୟ ସ୍ଥାନ ଅନ୍ଧାର ଛାଇଗଲା। ଶେଷରେ କେବଳ ସମ୍ମାନ ଦୀପଟି ଜଳୁଥିଲା। ପିତା କହିଲେ, ଯେଉଁ ପରିବାରରେ ସମ୍ମାନ ରହେ, ସେଠାରେ ପୁଣି ସମ୍ପର୍କ ଫେରି ଆସିପାରେ, ସମର୍ପଣ ଫେରି ଆସିପାରେ, ସଂସ୍କାର ଫେରି ଆସିପାରେ। ତାପରେ ସେ ପୁଣି ଚାରୋଟି ଦୀପ ଜଳାଇଦେଲେ। ଘର ପୁଣି ଆଲୋକରେ ଭରିଗଲା। ପିତାଙ୍କ ଆଖିରେ ଲୁହ ଥିଲା। ସେ କହିଲେ, ପିଲାମାନେ, ମୁଁ ମରିଯିବା ପରେ ଧନ ସମ୍ପତ୍ତି ତୁମମାନଙ୍କୁ ଖୁସି ଦେବ ନାହିଁ, କିନ୍ତୁ ଯଦି ସଂସ୍କାର ଅଛି, ସମ୍ପର୍କ, ସମର୍ପଣ ଓ ସମ୍ମାନକୁ ଯଦି ତୁମେ ରକ୍ଷା କରିବ, ଯଦି ସଂସ୍କାର, ସମର୍ପଣ, ସମ୍ପର୍କ ଆଉ ସମ୍ମାନକୁ ଯଦି ତୁମେ ରକ୍ଷା କରିବ, ତୁମ ପରିବାର ସଦା ଶାନ୍ତିରେ ରହିବ। ସେହି ରାତିରେ ସେଇ ଚାରି ଭାଇ ନିଜର ଭୁଲ ବୁଝିପାରି ପରସ୍ପରକୁ କ୍ଷମା ମାଗିଲେ ଏବଂ ସେଇଦିନଠାରୁ ସେହି ଘରେ ନୂଆ ଶାନ୍ତି ଆରମ୍ଭ ହେଲା। ପ୍ରିୟ ବନ୍ଧୁ, ପରିବାର ଧନରେ ନୁହେଁ, ପ୍ରେମରେ ବଢ଼େ। ଆଜି ଅନେକ ପରିବାରରେ ଧନର ଅଭାବ ନୁହେଁ, କିନ୍ତୁ ଶାନ୍ତି, ପ୍ରେମ ଓ ପରସ୍ପର ବୁଝାମଣାର ଅଭାବ ଦେଖାଯାଉଛି। ଗୋଟିଏ ଘର ଇଟା ଓ ସିମେଣ୍ଟରେ ତିଆରି ହୁଏ, କିନ୍ତୁ ଗୋଟେ ଶାନ୍ତିପୂର୍ଣ୍ଣ ପରିବାର ଚାରୋଟି ସ୍ତମ୍ଭ ଉପରେ ଠିଆ ହୋଇଥାଏ। ପ୍ରଥମ ସ୍ତମ୍ଭ ହେଉଛି ସଂସ୍କାର, ଭ୍ୟାଲ୍ୟୁସ୍। ଦ୍ୱିତୀୟ ସ୍ତମ୍ଭ ହେଉଛି ସମ୍ପର୍କ, ରିଲେସନସିପ୍। ତୃତୀୟ ସ୍ତମ୍ଭ ହେଉଛି ସମର୍ପଣ, କମିଟମେଣ୍ଟ, ଏବଂ ଚତୁର୍ଥ ସ୍ତମ୍ଭ ହେଉଛି ସମ୍ମାନ, ରେସ୍ପେକ୍ଟ। ଏହି ପ୍ରଥମ ସ୍ତମ୍ଭ ସଂସ୍କାର, ଏହା ପରିବାରର ଭିତ୍ତି ଅଟେ, ମୂଳଦୁଆ ଅଟେ। ତେଣୁ ଶିଶୁକୁ ଯେଉଁ ପଥରେ ଚାଲିବା ଉଚିତ, ସେହି ପଥରେ ଶିକ୍ଷା ଦେବା ଆବଶ୍ୟକ। ସଂସ୍କାର ହେଉଛି ସେହି ବୀଜ, ସେହି ମଞ୍ଜି, ଯାହା ପିତା ମାତା ନିଜ ସନ୍ତାନମାନଙ୍କୁ ହୃଦୟରେ ବୁଣିଥାନ୍ତି। ପିତା ମାତା ସନ୍ତାନମାନଙ୍କ ହୃଦୟରେ ସଂସ୍କାରର ବୀଜ ବୁଣିବା ଉଚିତ, ସଂସ୍କାରର ମଞ୍ଜି ବୁଣିବା ଉଚିତ। ଜଣେ ପିତା ପ୍ରତିଦିନ ସକାଳେ ବାଇବଲ ପଢ଼ନ୍ତି, ପ୍ରାର୍ଥନା କରନ୍ତି। ତାଙ୍କ ଛୋଟ ପୁଅ ନୀରବରେ ଏହା ଦେଖୁଥାଏ। ବହୁ ବର୍ଷ ପରେ ସେହି ପୁଅ କହିଲା, ବାପା, ଆପଣଙ୍କର ସବୁ ଉପଦେଶ ମୋର ମନେ ନାହିଁ, କିନ୍ତୁ ଆପଣ ଯେଉଁ ପରମେଶ୍ୱରଙ୍କର ସମ୍ମୁଖରେ ନତମସ୍ତକ ହୋଇ ପ୍ରାର୍ଥନା କରୁଥିଲେ, ତାହା ମୋର ମନେ ଅଛି। ସେହି ଦୃଶ୍ୟ କେବଳ ମୋ ଜୀବନକୁ ବଦଳାଇ ପାରିଛି। ତେଣୁ ପ୍ରିୟ ବନ୍ଧୁ, ସଂସ୍କାର କେବଳ କଥାରେ ନୁହେଁ, ଉଦାହରଣ ଦ୍ୱାରା ଶିଖାଯାଏ।
ଏବଂ ତୃତୀୟ ସ୍ତମ୍ଭ ହେଉଛି ସମ୍ପର୍କ, ତାହା ହେଉଛି ପରିବାରର ହୃଦୟ। ଭାଇମାନେ ଏକତ୍ର ବାସ କରିବା କେତେ ମନୋହର! ଭଉଣୀମାନେ ଏକତାରେ ବାସ କରିବା କେତେ ଭଲ, କେତେ ଆନନ୍ଦ! ଗୀତ ସଂହିତା 133 ଅଧ୍ୟାୟ 1 ପଦରେ କୁହାଯାଏ। ପରିବାର କେବଳ ରକ୍ତର ସମ୍ପର୍କରେ ନୁହେଁ, ଏହା ହୃଦୟର ସମ୍ପର୍କ ହେବା ଉଚିତ। ଜଣେ ବ୍ୟବସାୟୀ ନିଜ ପରିବାର ପାଇଁ ବହୁତ ଧନ ଉପାର୍ଜନ କରୁଥିଲେ, କିନ୍ତୁ ପରିବାର ସହିତ ସମୟ ବିତାଉନଥିଲେ। ଗୋଟିଏ ଦିନ ତାଙ୍କ ପୁଅ ପଚାରିଲା, "ବାପା, ମୁଁ କି ଆପଣଙ୍କର ଗୋଟିଏ ଘଣ୍ଟା ସମୟ କିଣିପାରିବି? ଆପଣ ଆପଣଙ୍କର ସମୟକୁ ଏକ ଘଣ୍ଟା ମୋତେ ଦେବେ କି?" ସେହି ପ୍ରଶ୍ନ ପିତାଙ୍କ ହୃଦୟକୁ ସ୍ପର୍ଶ କଲା। ତେଣୁ ସେ ନିଜର ଭୁଲ ବୁଝିପାରି ସେ ସେହି ଦିନଠାରୁ ନିଜ ପରିବାରକୁ ମଧ୍ୟ ସମୟ ଦେଲେ। ତେଣୁ ସମ୍ପର୍କ ଧନରେ ନୁହେଁ, ସମୟ ଓ ପ୍ରେମରେ ସମ୍ପର୍କ ଗଢ଼ି ଉଠେ। ଏବଂ ତୃତୀୟ ସ୍ତମ୍ଭ ହେଉଛି ସମର୍ପଣ, ଯାହା ପରିବାରର ଶକ୍ତିକୁ ବୁଝାଏ। ମୁଁ ଓ ମୋ ପରିବାର ସଦାପ୍ରଭୁଙ୍କର ସେବା କରିବୁ। ଯିହୋଶୂୟ 24 ଅଧ୍ୟାୟ 15 ପଦ। ସମର୍ପଣର ଅର୍ଥ ହେଉଛି, ପରିସ୍ଥିତି ଯେପରି ହେଉନା କାହିଁକି, ମୁଁ ଓ ମୋ ପରିବାର ଓ ମୋ ପରମେଶ୍ୱରଙ୍କ ପ୍ରତି ମୁଁ ସର୍ବଦା ବିଶ୍ୱସ୍ତ ରହିବି। ପରମେଶ୍ୱରଙ୍କର ପ୍ରତି ମୁଁ ବିଶ୍ୱସ୍ତ ରହିବି, ମୋ ପରିବାର ପ୍ରତି ମୁଁ ବିଶ୍ୱସ୍ତ ରହିବି। ଆସନ୍ତୁ, ଋତଙ୍କ କାହାଣୀରୁ ଆମେ କିଛି ଶିଖିବା। ଋତ ନିଜ ଶାଶୁ ନୟମଙ୍କ ପ୍ରତି ଅଦ୍ଭୁତ ସମର୍ପଣ ଦେଖାଇଥିଲେ। ସେ କହିଥିଲେ, "ତୁମେ ଯେଉଁଠାକୁ ଯିବ, ମୁଁ ସେଇଠାକୁ ଯିବି। ତୁମର ଲୋକମାନେ ମୋହର ଲୋକ ହେବେ ଓ ତୁମର ପରମେଶ୍ୱର ମୋହର ପରମେଶ୍ୱର ହେବେ।" କେତେ ସୁନ୍ଦର କଥା! ସେ ନିଜ ଶାଶୁଙ୍କୁ ଦୁଃଖ ସମୟରେ ସେ ଛାଡ଼ି ଦେଇନାହିଁ, ସେ ପ୍ରେମ କରିଛି। ନିଜର ଜୀବନକୁ ଦୁଃଖ ପାଇଁ ମଧ୍ୟ ସେ ସମର୍ପଣ କରିଛି। ତେଣୁ ସେ କହୁଛି, ଏଇ ଦୁଃଖ ସମୟରେ ମୁଁ ତୁମକୁ କେବେ ଛାଡ଼ିବି ନାହିଁ। ତୁମେ ଯେଉଁଠିକି ଯିବ, ମୁଁ ମଧ୍ୟ ସେଇଠିକି ଯିବି। ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମେ ଯଦି ଆଜି ଭୋକରେ ରହିବ, ମୁଁ ମଧ୍ୟ ଆଜି ଭୋକରେ ରହିବି। ତୁମେ ଯାହା ଖାଇବ, ମୁଁ ମଧ୍ୟ ଠିକ୍ ତାହା ଖାଇବି। ଏହାକୁ କୁହାଯାଏ ସମର୍ପଣ। ଏହା ପରିବାରର ଶକ୍ତିକୁ ବଢ଼ାଏ। ଭାବନା ବଦଳିପାରେ, କିନ୍ତୁ ସମର୍ପଣ ପରିବାରକୁ ଦୃଢ଼ ରଖେ। ଏବଂ ଚତୁର୍ଥ ସ୍ତମ୍ଭ ହେଉଛି ସମ୍ମାନ। ପରିବାରର ସୌନ୍ଦର୍ଯ୍ୟକୁ ବୁଝାଏ ସମ୍ମାନ। ରୋମୀୟ 12 ଅଧ୍ୟାୟ 10 ପଦରେ ଏପରି କୁହାଯାଏ, ପରସ୍ପରକୁ ସମ୍ମାନ ଦେବାରେ ଅଗ୍ରଗାମୀ ହୁଅ। ସର୍ବପ୍ରଥମେ ଅନ୍ୟ ଜଣଙ୍କୁ ସମ୍ମାନ ଦିଅ। ଯେଉଁଠାରେ ସମ୍ମାନ ନାହିଁ, ସେଠାରେ ପ୍ରେମ ମଧ୍ୟ ଧୀରେ ଧୀରେ କମିଯାଏ। ଜଣେ ବୃଦ୍ଧା ମା ନିଜ ପୁଅ ସହିତ ରହୁଥିଲେ। ପୁଅ ତାଙ୍କୁ ପ୍ରାୟତଃ ଅସମ୍ମାନ କରୁଥିଲେ। ଗୋଟିଏ ଦିନ ତାଙ୍କ ଛୋଟ ପୁଅ ସେହି ଭାବରେ ନିଜ ବାପାଙ୍କ ସହିତ କଥା ହେଲା। ତାହା ଦେଖି ସେ ବୁଝିପାରିଲେ ଯେ ସନ୍ତାନମାନେ ଆମେ ଯାହା କରୁଛୁ, ସେଥିରେ ସେମାନେ ଶିଖୁଛନ୍ତି। ତେଣୁ ଆମେ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଆମେ ସବୁବେଳେ ସମ୍ମାନର ସହିତ କଥା ହେବା। ସମ୍ମାନର ସହିତ କଥା ହେଲେ ପିଲାମାନେ ତାହା ଦେଖନ୍ତି, ଅନୁକରଣ କରନ୍ତି। ତେଣୁ ସବୁଠାରୁ ପରିବାରର ସୁନ୍ଦର ଅଳଙ୍କାର ହେଉଛି ସମ୍ମାନ। ତେଣୁ ଆସନ୍ତୁ, ଚାରି ଗୋଟି ସର ସୂତ୍ର ଆମେ ଶିଖିବା। ସଂସ୍କାର ଶିଖାଏ କିପରି ଜୀବନଯାପନ କରିବା। ସମ୍ପର୍କ ଶିଖାଏ କିପରି ଏକାଠି ରହିବା। ସମର୍ପଣ ଶିଖାଏ କଠିନ ସମୟରେ ମଧ୍ୟ କିପରି ଅଟଳ ରହିବା। ସମ୍ମାନ ଶିଖାଏ ପରସ୍ପରର ମୂଲ୍ୟକୁ କିପରି ସ୍ୱୀକାର କରିବା। ତେଣୁ ଏକ ଶାନ୍ତିପୂର୍ଣ୍ଣ ପରିବାର ପାଇଁ ଉତ୍ତମ ସଂସ୍କାର ଆବଶ୍ୟକ, ମଜବୁତ ସମ୍ପର୍କ ଆବଶ୍ୟକ, ନିଷ୍ଠାପୂର୍ଣ୍ଣ ସମ୍ପର୍କ ଆବଶ୍ୟକ, ପରସ୍ପର ସମ୍ମାନ ଆବଶ୍ୟକ। ଏହି ଚାରିଟି ସ ଯଦି ପରିବାରରେ ରହେ, ତେବେ ସେହି ଘର ଶାନ୍ତି, ପ୍ରେମ ଓ ପରମେଶ୍ୱରଙ୍କର ଉପସ୍ଥିତିରେ ପରିପୂର୍ଣ୍ଣ ହେବ। ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା, ଆମ ପରିବାର ଗୁଡ଼ିକୁ ଉତ୍ତମ ସଂସ୍କାରରେ ପୂର୍ଣ୍ଣ କର।
ଆମ ସମ୍ପର୍କଗୁଡ଼ିକୁ ପ୍ରେମରେ ଦୃଢ଼ କର। ପରସ୍ପର ପ୍ରତି ସମର୍ପିତ ରହିବାକୁ ଶକ୍ତି ଦିଅ ଏବଂ ସମସ୍ତଙ୍କୁ ସମ୍ମାନ କରିବାର ଜ୍ଞାନ ଦିଅ। ଆମ ଘରଗୁଡ଼ିକୁ ତୁମର ଶାନ୍ତି ଓ ମହିମାର ନିବାସ ସ୍ଥାନ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଛୁ। ଆମେନ୍, ଆମେନ୍, ଆମେନ୍।